ପରିଚୟ ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା।
ଆଜି ଯେଉଁ ସମିତି ସଭ୍ୟ ଧାରଣାରେ ବସିଥିଲେ, କ'ଣ ଆର ସମାଧାନ ହେଲା?
ସମିତି ସଭ୍ୟ ଧାରଣା ଦେବାର ତାତ୍ପର୍ଯ୍ୟ, ତାଙ୍କର ଯେହେତୁ ଗୋଟେ ଲୋକାଲ ସେ ଗୋଟେ ରିପ୍ରେଜେଣ୍ଟେଟିଭ୍, ବର୍ତ୍ତମାନ ଯେଉଁଭଳି ପଞ୍ଚାୟତ ସ୍ତରୀୟ ତାଙ୍କର ବି କିଛି ଲୋକଙ୍କ ଆଶା ରଖିଥାନ୍ତି। କାମ ଫାମ ଯେଉଁ ବିଜେପି କାମ ଚାଲିଛି, ଆମର ଗୋଟେ କ'ଣ ମଝିରେ ଡିଷ୍ଟର୍ବ ହେଇଥିଲା ବିଡ଼ିଓ ସାଙ୍ଗରେ, ମୁଁ ବସିକିରି ଏଠି ବସି ସମସ୍ତେ ଆଲୋଚନା କରିଥିଲେ। ସବୁ PRI ମେମ୍ବରମାନଙ୍କୁ ବିଶ୍ୱାସକୁ ନେଇ ତାକୁ ଆଲୋଚନା କରି କାମ ହେବ। ତେଣୁକରି ତାଙ୍କୁ ଯେହେତୁ ତାଙ୍କର ଯେଉଁ ଗାଁରେ ଯେଉଁ କାମଟା ତାଙ୍କର ବିଶେଷ ଭାବରେ ସେ ଆବେଦନ ମଧ୍ୟ ଆଗରୁ କରିଥିଲେ, ବିଡ଼ିଓଙ୍କୁ ଜଣାଇଥିଲେ। ତାଙ୍କର ଗୋଟେ ସେଇଟା ଛୋଟ ଇସ୍ୟୁ ଯେ ମୋତେ ସେଇ ଏରିଆ ଭିତରେ ମୋ କାମ କଲେ ମୋତେ ଦିଆଯାଉ। ଆଉ ଅନ୍ୟ ସବୁ ଦଳ ଏ ରାଜନୀତିକ ଭିତରେ ସମସ୍ତଙ୍କୁ ଭାଇ ଉଣା ଅଧିକ ଜଣା, ସରକାର ଯୁଆଡ଼େ ସମସ୍ତେ ସିଆଡ଼େ ରହିବେ, ମାନେ ସରକାରୀ ଅଫିସର ସିଆଡ଼େ ରହିବେ। ତେଣୁକରି ତାଙ୍କର ବି ରହୁ, ଯେଉଁ PRI ମେମ୍ବରମାନଙ୍କର ବି ସମସ୍ତେ କିଛି ରହୁ। ଆମେ ଏଇଟା ପ୍ରଥମରୁ ବି କହିଯାଇଛୁ, ଏଇଟା ଆଗର ବିଗତ ସରକାର ଆମେ ଦେଖିଛୁ, ସିଏ ବି ସେମିତି ଚଲେଇଥିଲେ, ଇଏ ବି କରିବେ, ସ୍ୱାଭାବିକ, କିଛି ନାହିଁ। କିନ୍ତୁ PRI member at least ରହୁ, ଯିଏ ପ୍ରୋଜେକ୍ଟ ଦେଇଛି ତାକୁ ଗୋଟେ ସମ୍ମାନ ଦିଆଯାଏ। ସେଇ ସମ୍ମାନ ପାଇଁ ଆମେ ବିଡ଼ିଓଙ୍କୁ ଧାରଣା ବସିଥିଲୁ। ବିଡ଼ିଓଙ୍କୁ ବି କହିଲୁ, ଆମେ ଯେଉଁ ନେତାମାନେ ବି ସଂଗଠନ କରୁଛନ୍ତି, ସମସ୍ତଙ୍କୁ ନେଇ ଚାଲିଲେ ସଂଗଠନ ବଢ଼ିବ, ଯେଉଁ ଯେଉଁ ଦଳର ବି ସେଟା ହଉ। ତା ମାନେ ନୁହେଁ ଯେ ମୁଁ ମୋର ସୀମିତ, ଏଇ ଦେଲେ ହେବ, ଏଇ ତିନି ଜଣ କାମ କଲେ ହେବ, ସେମିତି ସମସ୍ତେ ଏ ପିଲା ମିଶି କାମ କରନ୍ତୁ, ସେ ପିଲା ମିଶି କାମ କରନ୍ତୁ। ଗୋଟେ କାମ ସକାଶେ, ଡେଭଲପମେଣ୍ଟ ୱାର୍କ ସକାଶେ ଗୋଟେ ଜିଦିବାଜିରେ ରହିକି ଯେଉଁମାନେ ନାହାନ୍ତି ରିପ୍ରେଜେଣ୍ଟେଟିଭ୍ ପବ୍ଲିକ୍ ଇଏ ହିସାବରେ ସେମାନେ କାମ କରୁଛନ୍ତି, ହୁଏତ ଗୋଟେ ରିପ୍ରେଜେଣ୍ଟେଟିଭ୍ କାମ ଦିଆହଉନି। ତେଣୁ ସେଥିପାଇଁ ତାଙ୍କୁ ଟିକେ କ୍ଷୋଭ ଥିଲା, ସେ ବସିଥିଲେ। ଆମେ ସମସ୍ତେ ବି PRI ମେମ୍ବରମାନେ ତାକୁ ସମର୍ଥନ ଜଣାଇଥିଲୁ, ବିଡ଼ିଓଙ୍କୁ ଆବେଦନ କରି ବିଡ଼ିଓ ବି ଆସି ଏଠି ଆମ ସାଙ୍ଗରେ ସମର୍ଥନ ଏଠି ବସିଥିଲେ। ତେଣୁ ଆମ ଭିତରେ ଗୋଟେ ଭଲ ବୁଝାମଣା ହେଇଛି। ତେଣୁ ଆମେ ଆଶା ରଖିବୁ ତାଙ୍କଠୁ ଯେମିତି ଏ ଜିନିଷଟା ଜଲ୍ଦି ସର୍ଟ ଆଉଟ୍ ହେଇକି ତାଙ୍କ ଭିତରେ ଠିକ୍ଠାକ୍ କାମ।
ଆଲୋଚନା ମାନେ ତ ତାଙ୍କର କିଛି କାମ ଯେଉଁ ଜିନିଷ ଥିଲା, ସେଥିରେ ଗୁଡ଼ିକ ତାଙ୍କର ଟିକେ ନଲେଜରେ ନଥିଲା ବୋଲି ସେ ତାଙ୍କର ଗ୍ରିଭାନ୍ସ ଜଣାଇଥିଲେ ଏବଂ ସେମିତି କିଛି ବିଶେଷ ଅସୁବିଧା ନାହିଁ। ଆମର ଗୋଟେ ଫଳପ୍ରଦ ଆଲୋଚନା ହେଇଛି, ସେମିତି ବିଶେଷ କିଛି ଡିଫରେନ୍ସେସ୍ ନଥିଲା। ଗୋଟେ ତାଙ୍କର ଟିକେ ଅଭିମାନ ଥିଲା, ସେମିତି ବିଶେଷ କିଛି ନାହିଁ। ଆମେ ତାକୁ ୱାର୍କଆଉଟ୍ କରୁଛୁ, ଜିନିଷ ହେବ କିଛି।
ସମିତି ସଭ୍ୟଙ୍କୁ ନ ଜଣାଇକି ଏକ୍ଜିକ୍ୟୁଟାଣ୍ଟ ସାର୍ କିଏ ଦେଇଥିଲା?
ଏକ୍ଜିକ୍ୟୁଟାଣ୍ଟ ଆଜ୍ଞା ଡିପାର୍ଟମେଣ୍ଟାଲି ଜେଇ ହିଁ କରନ୍ତି, ଆଉ ସେଠି ଲୋକାଲ ଲୋକଙ୍କର ସାହାଯ୍ୟ ନେଇକି କାମ କରାଯାଏ। ଯେହେତୁ ସିଏ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତେଣୁ ସିଏ କହିଲେ ଯେ ମୋ ନଲେଜରେ ନଥିଲା ବୋଲି। That is the issue, ନଲେଜରେ ବିଶେଷ କିଛି ଇସ୍ୟୁ।
ଏଣି ଯେଉଁ କାମ ହେବ ସାର୍, ତାଙ୍କ ନଲେଜକୁ ନେଇକରି କାମ କରାହେବ ପଞ୍ଚାୟତରେ?
ଶୁଣନ୍ତୁ ଆଜ୍ଞା, କାମ ଯାହା ହେଉଛି ସମସ୍ତେ ଜାଣୁଛନ୍ତି। ଆମେ ଜାଣୁନାହାନ୍ତି ବୋଲି କିଛି ସେଥିରେ ଇଏ ନାହିଁ। ତାଙ୍କର ମାଇନର ଗ୍ରିଭାନ୍ସ ଥିଲା, that will be resolve, କିଛି ଅସୁବିଧା।
ମୁଁ ଶ୍ରୀ ନିରଞ୍ଜନ ଦାସ, ସମିତି ସଭ୍ୟ, ମାଛୁଆ ଗ୍ରାମ ପଞ୍ଚାୟତ।
ଏ ଯେଉଁ ଧାରଣାରେ ବସିଥିଲେ, କ'ଣ କେଉଁ ପ୍ରସଙ୍ଗକୁ ନେଇ ବସିଥିଲେ?
ଏଠି ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ବିକଶିତ ଗାଁ ବିକଶିତ ଓଡ଼ିଶା, ପ୍ରତି ପଞ୍ଚାୟତରେ ସେଠି ସରପଞ୍ଚ ସଭ୍ୟମାନଙ୍କର ସହମତିରେ ହେବା କଥା, କିନ୍ତୁ ତାର ବ୍ୟତିକ୍ରମ ଆମ ପଞ୍ଚାୟତରେ ଦେଖାଯାଇଥିଲା। ଆଉ ମୋର ଅଜାଣତରେ ମୋତେ ଉପେକ୍ଷା କରାଯାଇ ସେଠି ଅଲଗା ଲୋକକୁ କାମ କରିବା ପାଇଁ ଦିଆହେଲା। ତେଣୁକରି ମୁଁ ସେ ବିଷୟରେ ବିଡ଼ିଓଙ୍କ ପାଖରେ କହିଥିଲି। ମୋର ନ୍ୟାୟ ନ ମିଳିବାରୁ ମୁଁ ନିଷ୍ପତ୍ତି ନେଇଥିଲି ଏଠି ଧାରଣା ବସିବି। ଆଜି ଆମ ସଭ୍ୟ ସଭ୍ୟା ସରପଞ୍ଚ ଭାଇ ଭଉଣୀମାନଙ୍କ ମଧ୍ୟରେ ସମସ୍ତଙ୍କ ସହଯୋଗରେ ମୁଁ ଆଜି ଏଠି ଧାରଣାରେ ବସିଲି। ତାପରେ ବିଡ଼ିଓଙ୍କ ସହିତ ଆମର ଆଲୋଚନା ହେଲା। ବିଡ଼ିଓ ଡାକି ଆମ ସହିତ ଆଲୋଚନା କଲେ ଯେ ସହମତି ଭିତରେ ସବୁ କାର୍ଯ୍ୟକ୍ରମ ହେବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।